କଟକ ବାରଙ୍ଗରେ ପୁଣି ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ। ବାରଙ୍ଗ ତହସିଲ ଏବଂ ଏନଫୋର୍ସମେଣ୍ଟ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 19ଟି ବାଲି ବୋଝେଇ ହାଇଓ୍ବା ଏବଂ ଟ୍ରାକ୍ଟର ଜବତ କରିଛି ତହସିଲ ଏବଂ ଏନଫୋର୍ସମେଣ୍ଟର ଟିମ୍। ଗତକାଲି ବିଳମ୍ବିତ ରାତିରେ ବାରଙ୍ଗରୁ ଟନ୍ ଟନ୍ ବାଲି ବେଆଇନ ଭାବେ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଅଟକ ଥିବା ସମସ୍ତ ଗାଡ଼ି ଉପରେ ମୋଟା ଅଙ୍କର ଫାଇନ୍ ଲଗାଇଛି ଟିମ୍। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗତକାଲି ରାତିର ଘଟଣା। କଟକ ବାରଙ୍ଗରେ ପୁଣି ବେଆଇନ ବାଲି ଚାଲାଣକୁ ନେଇ ଟିମ୍ ଚଢ଼ାଉ କରିଛି ଏବଂ କଟକ ବାରଙ୍ଗରେ ପୁଣି ବେଆଇନ ବାଲି ଚାଲାଣ ବେଳେ ଚଢ଼ାଉ ହୋଇଛି ଏବଂ ବାରଙ୍ଗ ତହସିଲ ଏବଂ ଏନଫୋର୍ସମେଣ୍ଟ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। 19ଟି ବାଲି ବୋଝେଇ ହାଇଓ୍ବା ଏବଂ ଟ୍ରାକ୍ଟର ଜବତ କରିଛି ଏହି ଟିମ୍। ଗତକାଲି ବିଳମ୍ବିତ ରାତିରେ ବାରଙ୍ଗରୁ ଟନ୍ ଟନ୍ ବାଲି ବେଆଇନ ଭାବେ ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା ଏବଂ ଅଟକ ଥିବା ସମସ୍ତ ଗାଡ଼ି ଉପରେ ମୋଟା ଅଙ୍କର ଫାଇନ୍ ଲଗାଇଛି ଟିମ୍। ଯେଉଁଭଳି ଭାବେ ହଠାତ୍ ଚଢ଼ାଉ କରାଯାଇଥିଲା, ପୂର୍ବରୁ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ ବେଆଇନ ଭାବେ ବାଲି ଚାଲାଣକୁ ନେଇ। କଟକ ରିପୋର୍ଟର ସମ୍ବିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆଲୋଚନା କରିବା ପାଇଁ। ସମ୍ବିତ, ଯେଉଁ ପରିସ୍ଥିତିରେ ଗତକାଲି 19ଟି ଗାଡ଼ିକୁ ଅଟକ ରଖାଯାଇଛି, ପ୍ରକୃତିରେ କେଉଁ ପରିସ୍ଥିତିରେ ଇଏ ବେଆଇନ ବାଲି ଚାଲାଣ କରାଯାଉଥିଲା, କିଭଳି ଭାବେ ଟିମ୍ ଚଢ଼ାଉ କରିଥିଲା, ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଶୁଭଲକ୍ଷ୍ମୀ, ଗୋଟେ କହିବାକୁ ଗଲେ ତ୍ରିଶୁଳିଆ ବାରଙ୍ଗ ଅଞ୍ଚଳରେ ପାଖାପାଖି 4-5ଟି ବାଲିଘାଟ ରହିଛି। ବେଆଇନ ଭାବରେ ଗତକାଲି ରାତିରେ ଏସବୁ ଗାଡି, ଯୋଉ ଗାଡି ଗୁଡା ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, 19ଟି ହାଇୱା ଖୋର୍ଦ୍ଧା, ପୁରୀ, କଟକର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। କଟକ ଜିଲ୍ଲା ଏନଫୋର୍ସମେଣ୍ଟ ଟିମ୍ ଏବଂ ବାରଙ୍ଗ ତହସିଲ ଅଫିସରଙ୍କ ଉପସ୍ଥିତିରେ ଏସବୁ ଭୋରୁ ଭୋରୁ ଏଇ ଗାଡି ଗୁଡାକୁ ସବୁ ଜବତ କରାଯାଇଛି। ସମସ୍ତଙ୍କର ମୋଟା ଅଙ୍କର ଆଦାୟ କରାଯାଉଛି। କୌଣସି ଗାଡିର ୱାଇ ଫର୍ମ ନଥିଲା ଆଉ ସବୁ ଯାକ ଗାଡିର କାଗଜପତ୍ରକୁ ଟ୍ୟାମ୍ପରିଂ କରାଯାଇଥିଲା। ଏଥିରେ ଖାଲି ବାଲି ନଥିଲା, ସେଥିରେ ପଥର ବୋଝେଇ ଗାଡି ମଧ୍ୟ 2-3ଟି ଗାଡି ରହିଛି। ମାଲିକମାନଙ୍କୁ ଫାଇନ ଆଦାୟ କରାଯାଉଛି। ଏସବୁ ଗାଡି ବାରମ୍ବାର ରେଗୁଲାର ଏସବୁ ଗାଡି ବିଭିନ୍ନ ଜାଗାକୁ ଚାଲାଣ କରାଯାଉଛି। ଅନ୍ୟ ଜିଲ୍ଲା ମାନଙ୍କରେ ବାଲି ଚାଲାଣର ଯୋଉ ରହିଛି ଚାହିଦା ରହିଛି, କଟକରୁ ଅଧିକାଂଶ ଗାଡି ଏସବୁ ବାଲି ପୁରୀ ଜିଲ୍ଲା ହଉ, ଆପଣ କହିପାରିବେ ଜଗତସିଂହପୁର ହଉ, ଖୋର୍ଦ୍ଧା ହଉ, କଟକର ବିଭିନ୍ନ ସ୍ଥାନକୁ ଏଇ ତ୍ରିଶୁଳିଆ, ମୁଣ୍ଡୁମୁହାଣ ଆଉ ବାରଙ୍ଗ ଅଞ୍ଚଳରୁ ବାଲି ମହାନଦୀରୁ ଯାଇଥାଏ। ସେ ମଧ୍ୟରୁ ପାଖାପାଖି 20ଟି ଗାଡିକୁ କାଲି ଜବତ କରିବାରେ ସଫଳ ହୋଇଛି ଜିଲ୍ଲା ଏନଫୋର୍ସମେଣ୍ଟ ଟିମ୍ ଆଉ ତହସିଲଦାର ଆଉ ତାଙ୍କ ଟିମ୍। ବର୍ତ୍ତମାନ ଗାଡିର ଯାଞ୍ଚ କରାଯାଉଛି। ବିଭିନ୍ନ ଅନ୍ୟ ବି ଗାଡି ଗୁଡାକୁ ଗୋଟେ ଗୋଟେ ତନଖି କରାଇକି ଯାଞ୍ଚ କରାଯାଉଛି। ପାଖାପାଖି 500ରୁ 1000 ଗାଡି ପ୍ରତ୍ୟେକ ଦିନ ଏଇଠାରୁ ବାଲି ନେଇକି ବିଭିନ୍ନ କଟକର ପାଖାପାଖି ଜିଲ୍ଲାକୁ ବାଲି ଯୋଗାଣ କରାଯାଇଥାଏ। କିନ୍ତୁ ଆଜି ଗତକାଲି ଭୋରୁ ଭୋରୁ 5ଟା ବେଳୁ ଏନଫୋର୍ସମେଣ୍ଟ ଟିମ୍ ଆଉ ତହସିଲଦାରଙ୍କ ଉପସ୍ଥିତିରେ ଏସବୁ ଗାଡିକୁ ଯାଞ୍ଚ କରାଯାଇଥିଲା। କୌଣସି ଗାଡିର ୱାଇ ଫର୍ମ ନଥିଲା ଆଉ କୌଣସି ବିଭିନ୍ନ ଗାଡିର ଯାହା ଥିଲା ବି
ଯାଞ୍ଚ ବେଳେ ଏସବୁ ଗାଡ଼ିକୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମ୍ବିତ ଆପଣଙ୍କ ସୂଚନା ପାଇଁ।